ପ୍ରଥମ ଥର ପାଇଁ ଭୁବନେଶ୍ୱର ଖୋଲିଛି ଏମିତି ଏକ ଜାଗା, ଯେଉଁଠିକି ଆପଣମାନେ ଯିଏ ବି ଆସନ୍ତୁ, ମନ ଖୁସି କରିକି ଯିବେ। ତେଣୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭ୍ଲଗ୍କୁ। ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେବା ପାଇଁ ଚାହୁଁଛି ବା ଆପଣମାନେ ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଜାଣିବି ନାହାନ୍ତି। ଆପଣ ଯେଉଁଠି ବି ଯାଆନ୍ତୁ, ଯଦି କଟକରେ ଅଛନ୍ତି ପୁରୀ ଯାଉଛନ୍ତି ବା ଭୁବନେଶ୍ୱରରେ ଅଛନ୍ତି ପୁରୀ ଯାଆନ୍ତି, ଏମିତି ଏକ ସେଣ୍ଟରରେ ପ୍ଲେ ଜାଗାଟି ଖୋଲିଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଛୋଟ ବଡ଼ ସମସ୍ତଙ୍କ ପାଇଁ ପୁରା ବେନିଫିଟ୍ ରହିବ। ଆପଣ ଯଦି ଭିଡ଼ିଓ ଫାଷ୍ଟ ଫୁଲ୍ ଦେଖନ୍ତି, ତାହେଲେ ନିହାତିରେ ପ୍ରାଇସ୍ କେତେ ରହୁଛି, କେଉଁ ଟାଇମ୍ରେ ଖୋଲା ହେଉଛି, ଡିଟେଲ୍ସ ଜାଣିପାରିବେ।
ନେହା, ରେଡ଼ି ହେଇଛୁ ଯିବା ପାଇଁ କି? କୋଉଠିକି ଯାଉଛୁ କହିଦେଲୁ ଟିକେ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ନେହା। ଆଜି ଆମେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାଟି ଯାଉଛୁ। ଆମ ଭିଡ଼ିଓଟା ଫାର୍ଷ୍ଟ ଠାରୁ ଲାଷ୍ଟ ଟାଇମ୍ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ। ତାହେଲେ ତୁ ରେଡ଼ି ଯିବା ପାଇଁ କି?
ହଁ, ରାଜ ବି ଆପଣ ରେଡ଼ି ସେଇଠି।
ରାଜ ରେଡ଼ି ହେଇଯାଇଛି, ଖେଳଣା ଖେଳି ତାର ଖେଳରେ ବ୍ୟସ୍ତ କହିଥିବି। ତ ଏଠି ଆପଣମାନେ ଦେଖୁଥିବେ, ଆମର ଓଲା ବୁକିଂ ହେଉଛି। ତ ଆଉ କେତେ ମିନିଟ୍ ଲାଗିବ?
ଆଉ 2 ମିନିଟ୍ ଲାଗିବ ଆଉ।
ତମେ ରେଡ଼ି ତାହେଲେ?
ମୁଁ ରେଡ଼ି।
ତ ଓଲା ଆସୁ ହେରି, ତ ଆମେ ବାହାରିକି ଯିବା। ଚପଲ ରାଜ ହାଇ କରିଦେଲୁ। ଗୋ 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 ଗୋ। କିଏ ଯିବ? କିଏ ଯିବ? ଗୋ କିଏ ହବ? କିଏ ଗୋ ହବ? କିଏ ଗୋ ହବ? ରାଜ ଚପଲ ପିନ୍ଧିକି ରେଡ଼ି। ଠିକ ଅଛି, ହଁ, ହେଲା।
ମୁଁ ବି ଚପଲ ପିନ୍ଧି ସାରିଛି, ଦେଖନ୍ତୁ।
ଆଉ ଟିକେ।
ତ ଆମେ ବାହାରିବା ଭିତରେ ଆମର ଗାଡ଼ି ଆସି ପହଞ୍ଚି ସାରିଛି। ତ ବର୍ତ୍ତମାନ ଆମେ ଡେରି ନକରି ଗାଡ଼ିରେ ବସେଇକି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଲୋକେସନ୍ କହି ଚାଲିଛି। ଆପଣ ପୁରାପୁରି ଭିଡ଼ିଓ ଦେଖନ୍ତୁ, କେଉଁ ଜାଗାକୁ ଯିବେ ଆଉ ତାପରେ କେଉଁ ଟର୍ନ ନେବେ ଆଉ କେଉଁଠି ଯାଇ ପହଞ୍ଚିବେ ଆଉ ଏ ସୁନ୍ଦର ପ୍ଲେସ୍ର ଉପଭୋଗ କରିବେ। ଏବେ ତ ଗାଡ଼ି ଆସି ପହଞ୍ଚାଇଛି। ନେହା ରାଜର ଫାଷ୍ଟ ବସି ସାରିଥିଲେ। ଖେଳ କଥା କହିବା ମାନେ ପିଲାମାନଙ୍କର ନିଦ, ଭୋକ, ଶୋଷ ସବୁ ଆଉ ଗାଡ଼ି ଆସିଲେ ମାନେ ଆଗ ବସି ପଡ଼ିବେ, ଯେମିତିକି ନେହା ରାଜ ଆମର ବସି ସାରିଛନ୍ତି। ତ ନେହା ଟିକେ ବାହାରକୁ ଗଲା ଭାରି। ଆମ ରାଜ ଆମ ଯେହେତୁ ବୁଲିବା ବହୁତ ପ୍ରିୟ, ଚୁପଚାପ ବସି ସବୁ ଜିନିଷ ଦେଖୁଥିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ସକାଳ ହେଇନି ଏଇଟା, ମାନେ ଦ୍ୱିପହର ଟାଇମ୍, ଯେମିତିକି 3ଟା 3:30 ଟାଇମ୍ ହେବ। ଆମେ ଏଇ ଟାଇମ୍ରେ ଖାଇ ପିଇକି ବାହାରିଥିଲୁ, ଯେଉଁଟାକି ଗଲେ ପିଲା କିଛି ସମୟ ଖେଳିପାରିବେ। ତ ଏଠି ଆମେ ଟିକେ ଚକୋଲେଟ୍, ଫ୍ରୁଟି ଏସବୁ ପିଇକି ମାନେ ଆମର ଯାତ୍ରାଟା ଷ୍ଟାର୍ଟ କରିନେଇଥିଲୁ। ତ ବହୁତ ଖୁସି ଲାଗୁଥିଲା ଯେ କ'ଣ ପାଇଁ ନା ପିଲାମାନେ ବହୁତ ସାରା ଖୁସି ଥିଲେ। ତ ଏବେ ଆପଣମାନେ ଦେଖନ୍ତୁ, ସାଇଟ୍ର ଲୋକେସନ୍ ବହୁତ ସୁନ୍ଦର ଥିଲା। ଯେହେତୁ ମୁଁ କହିଲି ଏଇଟା ବହୁତ ଖରାବେଳ ଟାଇମ୍ ଥିଲା, ଯେମିତିକି 3:30 ଟାଇମ୍ ହେବ, ରାସ୍ତା ବହୁତ ଫାଙ୍କା ଥିଲା ଆଉ ସାଇଡ଼୍ରେ ଯେଉଁ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କଳ୍ପନା ଛକ। କଳ୍ପନା ଛକରୁ ତାପରେ ଦେଖୁଥିବେ ଆମର କୋର୍ଟ ରହିଛି, କୋର୍ଟ ସାଇଡ଼୍ରେ ଆପଣ ଯିବେ। ତାପରେ ଆପଣ ସିଧା ଯାଇ ପହଞ୍ଚିବେ ରବି ଟକିଜ୍ ଛକ। ତ ରବି ଟକିଜ୍ ଛକରୁ ଆପଣ ପୁରୀ ଆଡ଼ିକି ନ ଯାଇକି ଲେଫ୍ଟ ଟର୍ନ ନେବେ, ଯେଉଁଟାକି ଆମର ଟଙ୍କପାଣି ରୋଡ଼। ତ ଟଙ୍କପାଣି ରୋଡ଼କୁ ଆପଣ ଲେଫ୍ଟ ଟର୍ନ ଦେଇକି ସିଧା ଯିବେ। ସିଧା ଗଲା ପରେ ଆପଣଙ୍କୁ ମିନିମମ୍ 4 କିଲୋମିଟର ପରେ ପରେ ମୁଁ ସାଇଡ଼୍ରେ ଦେଖେଇଦେବି, ବଢ଼ିଆ ବଢ଼ିଆ ମାନେ ମନ୍ଦିର ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ଯଦି କେବଳ ଏଇ ଭିଜିଟ୍ରେ ଆସୁଛନ୍ତି, ତ ନିହାତି ବି ସାଇଡ଼୍ ମନ୍ଦିର ବି ଦେଖିନେବେ, ବୁଲି ନେବେ, ବହୁତ ଭଲ ଲାଗିବ। ଏଇଟା ହେଉଛି ଆମର ଭାସ୍କରେଶ୍ୱର ମନ୍ଦିର ବା ମେଘେଶ୍ୱର ମନ୍ଦିର। ମୋ ଠାକୁର ବହୁତ ବଡ଼, ଏମିତିକି ସେ ନିଜର ଛାତ ଫଟେଇକି ଉପରକୁ ଯାଇଥିଲେ। ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର, ଫେର୍ ରାଇଟ୍ ସାଇଡ଼୍ରେ ଏଇଟା ଭାସ୍କରେଶ୍ୱର ମନ୍ଦିର, ମାନେ ଶିବଙ୍କ ମନ୍ଦିର। ଏଇଠି ବଢ଼ିଆ ମାନେ ଆମର ପାର୍କ ବଗେରା ଅଛି, ଫଟୋ ଭିଡ଼ିଓ ପାଇଁ ମସ୍ତ। ତାପରେ ଆପଣ ପହଞ୍ଚିବେ ସାଇ ମନ୍ଦିର ଛକ। ଜାଣିଥିବେ ଟଙ୍କପାଣି ରୋଡ଼ରେ ସାଇ ମନ୍ଦିର ପଡ଼େ। ତ ସାଇ ମନ୍ଦିର ଜଷ୍ଟ ସେପଟକୁ ଯିବା ପୂର୍ବରୁ ଏଇ ଛକରେ ଆମେ କ'ଣ କରିବା? ରାଇଟ୍ ଟର୍ନକୁ ନେବା, ଯେଉଁଟାକି କଟକରୁ ପୁରୀକି ଯାଉଛି ରାଇଟ୍ ଟର୍ନ। ଆମେ ଏଠୁ ରାଇଟ୍ ଟର୍ନ ନେଇଗଲୁ, ମାନେ ମନ୍ଦିର ଆଡ଼େ ଗଲୁନି କି କଟକ ଆଡ଼େ ଗଲୁନି, ପୁରୀ ରୋଡ଼ ଆଡ଼େ ଗଲୁ। ତ ଆପଣମାନେ ବି ସେମିତି ଯେଉଁ କେଉଁଠି ବି ଆସୁଛନ୍ତି, ଆପଣ ସାଇ ମନ୍ଦିର ଛକରୁ କୁଆଡ଼େ ଯିବେ? ପୁରୀ ରୋଡ଼ ବା ପୁରୀ ବାଇପାସ୍ ରୋଡ଼କୁ ଯିବେ। ତ ସାଇ ମନ୍ଦିର ଛକରୁ 1.5 କିଲୋମିଟର ପାଖାପାଖି ଆପଣ ଗଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏରିଆଟା ମିଳିଯିବ, ଯେଉଁଟାକି ମାନେ ଖେଳିବା ପାଇଁ, ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଏମିତି ତ ଗୋଟେ ଖେଳ ଗୋଟେ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଆଉ ଭିତର ଜିନିଷ ଦେଖିଲେ ଆପଣ ନିହାତି ବିଲିଭ୍ କରିବେ, କେବଳ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଏଠି ତାଙ୍କର ପୋଷ୍ଟର ଲାଗିଛି, ତଳେ ବି ମାନେ ଦେଇ ଦେଇଛନ୍ତି, ଫୋନ୍ ନମ୍ବର ବି ରହିଛି, ଲେଖା ହେଇଛି ଫନ୍ ଫୁଡ଼୍ ମ୍ୟୁଜିକ୍ ମସ୍ତି ତ ସବୁ ଏଠି ଅଛି, କିନ୍ତୁ ଗୋଟେ ଜିନିଷ
ଯିବା, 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 ଯିବା।
ତାପରେ ଏଇଠି ହିଁ ଆପଣ ବୁକିଂ କରିବେ କେତେ ଘଣ୍ଟା ପାଇଁକି ଯିବା ପାଇଁ ଚାହୁଁଛନ୍ତି। ଆଉ ଏଠି ଟ୍ୟାପ୍ର ୟୁଜ୍ ହେଉଛି। ଟ୍ୟାପ୍ରେ ଆପଣ ଫୋନ୍ ନମ୍ବର, ଆଡ୍ରେସ୍, ନେମ୍ରେ ଦେଇକି ଫିଲ୍ଅପ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା, ତାଙ୍କର ଆଉ ଗୋଟେ ସାଇଡ଼୍ରେ ମାନେ ପେମେଣ୍ଟ ହେଉଛି, ସେଠି ପେମେଣ୍ଟ କରିଦେଲେ ତ ଆପଣ ବୁକିଂ ହେଇଗଲା। ତାପରେ ଦେଖିପାରୁଥିବେ, ମାନେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ଆମେ ଯେତେବେଳେ ପହଞ୍ଚିଲୁ, ଯେତିକି ବି ଲୋକ ଥିଲେ, ମାନେ ଆମେ ଭିତରେ ଏଣ୍ଟ୍ରି କଲା ପରେ ଆହୁରି ବହୁତ ସାରା ଲୋକ ହେଇ ଆସିଲେ। ଯେହେତୁ ଭିଡ଼ିଓଟା ପଛରେ ବନାଉଛି, ସେଥିପାଇଁ ଭଏସ୍ଟା ବି ସେଇ ଅନୁସାରେ ଦେଉଛି। ଏଠି ଆମେ ବିଲିଂ କରିନେଲୁ। ଆଉ ବିଲିଂ କଲା ପରେ ପରେ ଆମକୁ ମିଳିଯାଇଥିଲା, ମାନେ ଯେହେତୁ କ'ଣ ଭିତରକୁ ଯିବା ପାଇଁ ଆମକୁ ଏଇ ଟାଇପ୍ର ସକ୍ସ ମିଳିଯାଇଥିଲା। ତାର ପଛପଟେ ଟିକେ ରବରର ଥିଲା, ଯେମିତି ଗୋଡ଼ ଖସିବନି, ଆରାମସେ ଖେଳିକି ମସ୍ତି କରାଯିବ। ଦେଖନ୍ତୁ, ଆମେ ତ ମାନେ ପିନ୍ଧିକି ମୋଜା ୱାନ୍ ବାଇ ୱାନ୍ ଷ୍ଟେପ୍ ମାଡ଼ି ଚାଲିଲୁ ଆଗକୁ। ଆଉ ମୁଁ ଯିବା ପୂର୍ବରୁ ନେହା ରାଜାଙ୍କ ତ ଜାଣିଥିବେ, କୌଣସି କାମ ମାନେ ଖେଳରେ ତାଙ୍କ ଦୁଇ ଜଣଙ୍କର ବହୁତ ମନ। ତ ମୋ ହାତ ଛାଡ଼ି ତ ସେ ଦୁଇ ଜଣ ଆଗକୁ ମାଡ଼ି ଚାଲିଲେ। ଆପଣମାନେ ଦେଖନ୍ତୁ, କେତେ ବଡ଼ ମାନେ ଏରିଆରେ ହେଇଛି। ତ ସେମାନେ ଖେଳ ଲାଗି ପଡ଼ିଥିଲେ ବଲ୍ ଏରିଆରେ। ମୁଁ ଟିକେ ଟିକେ ଜମ୍ପିଂ ଜମ୍ପ କରିକି ଟିକେ ଫନ୍ କରିନେଲି ଆଉ ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିଲା, ବଡ଼ ଲୋକ ସମସ୍ତେ ଆସିଛନ୍ତି। ତ ଆଗକୁ ଦେଖିବେ କେତେ ଲୋକ ଆସିଛନ୍ତି। ଆଉ ଏଠି ତ ନେହା ଆମର ବଲ୍ ଭିତରେ ଶୋଇପଡ଼ିଛି। ଆଉ ବଲ୍ର ଏରିଆ ବହୁତ ବଡ଼ ଥିଲା ଆଉ ସମସ୍ତଙ୍କୁ ବି ବଲ୍ ଏରିଆଟା ହିଁ ଭଲ ଲାଗୁଥିଲା। ତା ବଲ୍ ଏରିଆର ଗୋଟେ ରୋ ହେଇଛି। ଏଇଟା ହେଉଛି ଖାଲି ବଲ୍, ଛୋଟ ଛୋଟ ବଲ୍ ରହିଛି, ତଳେ ସୋଲାର ପମ୍ପ ଦିଆହେଇଛି। ଆଉ ତାପରେ ଜମ୍ପ କରିବାକୁ ବହୁତ ଭଲ ଲାଗୁଥିଲା। ଆଉ ରାଜକୁ ମୁଁ ଯେତେ ଥର ଉଠାଉଥିଲି, ସେତେ ଥର ଆସି ସେଇଥିରେ ରହୁଥିଲା। ତ ବାଧ୍ୟରେ ଏଠି ମୁଁ ବସେଇ ନେଲି ଆଉ ତାକୁ ଟିକେ ମାନେ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ଟିକେ ଚେଷ୍ଟା କରୁଥିଲେ, ସେ ଟିକେ ମଜା ନେବ ବୋଲି। ଯେହେତୁ ଛୋଟ ଅଛି, ସବୁ କିଛି ଜାଣିପାରୁନି, ତାକୁ ଟିକେ ସେ ଜିନିଷର ମଜା ନେବା ପାଇଁ ଟ୍ରାଏ କରୁଥିଲି। ଏଠି ବଡ଼
ନେହା, ନେହା।
ରାଜ, ହଁ, ଏମିତି ପକେଇ ଦେ। ହଁ ରାଜ, ଆଉ ଖେଳ, ଆଉ ଖେଳ।
ଯେଉଁଟାକି ମୁଁ କହିଲି ଯେ ସମସ୍ତେ ଚଢ଼ିକି ବି ଡେଇଁ ପାରିବେ ବ୍ୟାକ୍ ସାଇଡ଼୍ କରିକି, ତ ସେୟାର ମଜା ବି ଆଉ ଟିକେ ଅଲଗା। ତାପରେ ସେଇ ଏରିଆରୁ ବାହାରିକି ଆସିକି ଆପଣମାନେ ତ ପମ୍ପ, ଏଠି ମାନେ ପମ୍ପର ସବୁ ଜିନିଷ ଖୋଲା ହେଇକି ରହିଛି, ଯେମିତିକି ଆପଣ ତାପରେ ଚଢ଼ିଲେ ଦବିଯିବ, ଫେର ଆଉ ଗୋଟେ ଜାଗାରେ ଆପଣ ଅପ୍ ଆଣ୍ଡ ଡାଉନ୍ ରହିବ, ସେଇ ଟାଇପ୍ର। ତ ପିଲାମାନଙ୍କୁ ବହୁତ ମସ୍ତି ଲାଗୁଥିଲା। ମୁଁ ତ ବହୁତ ସାରା ଏନ୍ଜୟ କରିବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ପିଲା ସାଥିରେ ଥିଲେ ଆଉ ମଜାମସ୍ତି କ'ଣ, ସେମାନଙ୍କୁ ହିଁ ଦେଖି ଏନ୍ଜୟ କରାଯାଏ। ତେଣୁ ରାଜ ଆମର ଆ ଭିତରେ ମାନେ ଲୁଚି ଯାଉଥିଲା, ମୁଁ ତା ପଛରେ ଗୋଡ଼ଉଥିଲି। ଆଉ ସିଏ ସତୀ ସବୁ ବାଟ ଜାଣିଛି, ସେ ଅନୁସାରେ ସେ ଆଗୁଆ ମାଡ଼ି ଚାଲୁଥିଲା। ତାପରେ ଦେଖନ୍ତୁ ଆପଣ ଆମର କଥା ଇଏରେ ବି ସାଇଡ଼୍ କରି ଆପଣମାନେ ଦେଖୁଥିବେ, ଅବଜର୍ଭ କରି ନେଉଥିବେ କେମିତି କ'ଣ ମାନେ ଏରିଆ ରହିଛି। ଆଉ ଦେଖନ୍ତୁ, ଯେତେ ଥର ନେଲେ ବି ରାଜା ଆମର ବଲ୍ ହିଁ ପାଖକୁ ଯିବ। ତାପରେ ଦେଖନ୍ତୁ, ଏଠୁ ଖେଳି ଖେଳିକି ଆସିକି କ'ଣ ଯେ ହାଲିଆ ହେଇକି ବସି ପଡ଼ିଥିଲା। ତାପରେ ଇଚ୍ଛା କ'ଣ ହେଲା, ଶୋଇପଡ଼ିଲା। ମୁଁ ଆଉ ତାକୁ ଟିକେ ଅପ୍ ଆଣ୍ଡ ଡାଉନ୍ କରେଇ ନେଲି। ତାକୁ ଦେଖି ଯେତିକି ଖୁସି ମାନେ ହସ ମାଡ଼ୁଥିଲା। ମୁଁ ଯେତେବେଳେ ସାଇଡ଼୍ରେ ଦେଖିଲି, ରାଜ ତ ଆମର ଛୋଟ, କିନ୍ତୁ ବଡ଼ ବଡ଼ ଲୋକ ବି ଯେତେବେଳେ ଆପଣ ଖେଳି ଖେଳି ହାଲିଆ ହେଇଯାଉଛନ୍ତି, ତାହେଲେ ଏ ଜାଗାରେ ଶୋଇଯିବେ ଟିକେ ନାକୁ, 5 ସେକେଣ୍ଡ ପାଇଁ ହଉ, 3 ସେକେଣ୍ଡ ପାଇଁ ହଉ ବା 10 ମିନିଟ୍ ପାଇଁ ହଉ, ବଢ଼ିଆ ଲାଗିବ। ଆଉ ଆପଣଙ୍କୁ କ'ଣ ବି କହିବା, ବହୁତ କଲରଫୁଲ୍ ରହିଛି। ଆପଣଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଲୋକେସନ୍, ମାନେ ଏରିଆ ହେଇଛି ଆଉ ବହୁତ ଭଲ ଲୋକେସନ୍ ବି ହେଇଛି। ଆପଣ ଆରାମସେ ପିଲାମାନଙ୍କୁ ନେଇକି ଆସିବେ, ମଜାମସ୍ତି କରିବେ। ଆଉ ଏଠି ତ ଜମ୍ପ କରନ୍ତି। ମୁଁ ଟିକେ ବସିକି ଦୋଳି ଖେଳିନେଲି ପିଲାମାନଙ୍କ ସହିତ ଡେଇଁ ଡେଇଁ। ତ ଏଠି ଆପଣମାନେ ଦେଖନ୍ତୁ, ରାଜନେହା କରୁଛନ୍ତି କ'ଣ।
ଯାନା, ଶୋଇ ଶୋଇ ଯିବାକୁ ପଡ଼ିବ, ଶୋଇ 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 ଶୋଇ। Very good, very good Raj, very good. ଯେତେ ଆଗରେ ଯା, ସେପଟେ ଯା। ଏ ପଡ଼ିବ, ପଡ଼ିବ, ପଡ଼ିବ। ଆସ, ଆସ, କମ୍ କମ୍। ସିଏ ଯିବରି, ସିଏ ଯିବରି, ସିଏ ଯିବରି। Come Raj, come, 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 come Raj, come, come Raj. କିଛି ନାହିଁ, ବସି ପଡୁନୁ। ଆସ, ଆସ, ଉପରକୁ ଆସ, ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ଚାଲ। ଏଠି ହାତ ଧରି ର ର ର ର। ଚାଲ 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 ଚାଲ। ଏଇ।
ତେଣୁକରି ଫାଇଭଟା ରୋ ଅଛି, ପ୍ରତ୍ୟେକ ରୋର ଷ୍ଟାର୍ଟିଂ ଆଣ୍ଡ ଏଣ୍ଡ ଅଛି। ତ ନେହା ବି ଦେଖିପାରୁଥିବେ, ଗୋଟେ ଗୋଟେ ରୋ କମ୍ପ୍ଲିଟ୍ କରିକି ମାନେ ଆଗକୁ ଆଗକୁ ଯାଉଛି। ମାନେ ଗୋଟେ ଗୋଟେ ଖେଳକୁ ଆପଣ କମ୍ପ୍ଲିଟ୍ କରିକି ଆଗକୁ ଆଗକୁ ଯିବେ। ସେମିତି ନେହା ତ ଯାଉଛି, ତା ସହିତ ରାଜକୁ ନେଉଛି, କାରଣ ପ୍ରଥମେ ସେ ଭଲ କରି ଖେଳି ନେଇଥିଲା, ତାପରେ ରାଜକୁ ନେଇ ଖେଳୁଛି। ତାପରେ ଆପଣ ଦେଖିବେ, ନେହା ହାତରେ ଗ୍ରୀନ୍ କଲର୍ର ବ୍ୟାଣ୍ଡ ଅଛି, ଯେଉଁଟାକି ଲଗେଇଛି, ଯେଉଁଟାକି ଆପଣ କେତେ ଘଣ୍ଟା ପାଇଁ ଟିକେଟ୍ କରିଛନ୍ତି। ତ ଯେତିକି ଘଣ୍ଟା ପାଇଁ ଟିକେଟ୍ କରିଛନ୍ତି, ସେତିକି ଆୱାର ଆପଣଙ୍କୁ ଯେଉଁ ଟାଇମ୍ରୁ କଲେ ଆଉ ଯେଉଁ ଟାଇମ୍ରେ ଆପଣ ଏଣ୍ଡ ହେବ, ସେଇଟା ରହିଯାଉଛି। ଆଉ ମୁଁ ଏବେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ମାନେ ଧୀରେ ଧୀରେ ଲୋକ ଏବେ ବଢ଼ିବା ଷ୍ଟାର୍ଟ କଲେଣି। ଆଉ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ରହିଛି ଏଠି। ବଡ଼ ମାନେ ଏୟାରର ବଲ୍ ରହିଛି, ଯେଉଁଟାକି ତାପରେ ବସିକି ଜମ୍ପ କରିବ, ବସିକି ଜମ୍ପ କରିବ, ଗୋଟେ ମଜା ଲାଗେ। ଆଉ ଦେଖୁଥିବେ, ମାନେ ଛୋଟ ପିଲା ବି ମଜା ନେଉଛନ୍ତି। ବହୁତ ଛୋଟ ବର୍ଷକର ପିଲା ବି ନେଇପାରିବ। ଏ ଭାବୁଛନ୍ତି ଚାଲିବା ବୁଲିବା ପିଲା ହେଇଗଲେ ଆରାମସେ ସବୁ ଜିନିଷର ଏନ୍ଜୟ କରିପାରିବା। ଆଉ ବଲ୍ ଏରିଆରେ ଯେଉଁ ରୋଟା ଅଛି, ସବୁ ତ ବ୍ୟାଡ଼ମିଣ୍ଟନ୍ ଅଛି, ବାସ୍କେଟ୍ ବଲ୍ ଅଛି, ଏଇ ଟାଇପ୍ର ବଲ୍ ଗୋଟେ ଫୁଲକି ଅଛି, ଯାହାପରେ ଆପଣମାନେ ମାନେ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ କିଛି ସମୟ ଖେଳିନେଲି। ତାପରେ ଏମିତି ଖେଳି ଖେଳିକି ହାଲିଆ ହେଇଗଲେ ଆସିବେ ହେରି। ଏଇ ଟାଇପ୍ର ଆପଣଙ୍କୁ ମାନେ ଗୋଟେ ଗୋଟେ ପାର୍ଟରେ ରହିଛି କୁଲର୍। ତାପରେ ସାମ୍ନାରେ ବସି ପଡ଼ିବ, ବହୁତ ସାରା ପବନ ନେଇଯିବେ। ଆଉ ଏତେ ଗରମ ହୁଏ ନା ଖେଳି ଖେଳିକି, ଆଉ ତଥାପି ଚାରିଆଡ଼େ ଯେହେତୁ ବନ୍ଦ ରହୁଛି, ସେଥିପାଇଁକି ବହୁତ ଗରମ ଲାଗେ। ତେଣୁ ଟିକେ ପବନରେ ବସିକି ତାପରେ ଫେରେ ଆପଣ ଯିବେ। ଯେମିତିକି ରାଜ ଆମର କିଛି ସମୟ ପବନ ନେଇଗଲା, ତାପରେ ଆସିଲା ଖେଳିବା ପାଇଁ। ତ ସେ ଜାଣିସାରିଲାଣି, ଏଥିରେ ଗଲେ ଅପ୍ ଆଣ୍ଡ ଡାଉନ୍ ହେଉଛି, ତାର ଟିକେ ମଜା ନେଲା। ଏପଟ ସାଇଡ଼୍ରେ ଦେଖନ୍ତୁ, ବଡ଼ ବଲ୍ ଅଛି, ଯେମିତିକି ଠେଲିବ ଆଉ ଯେଉଁ ଦେହରେ ବାଜିବ, ସେଇ ଟାଇପ୍ର ରହିଛି। ତ ବଲ୍ ଆକ୍ଟିଭିଟିଜ୍ ବହୁତ ବଢ଼ିଆ ଅଛି। ଆଉ ଫାଇନାଲି ଆଉ ଟିକେ ଦେଖେଇ ନେଉଛି, ଦେଖିପାରୁଥିବେ ତାର ଫାର୍ଷ୍ଟ ରୋ, ଏଇଟା ସେକେଣ୍ଡ ରୋ, ଆଉ ମୁଁ ଏଇଟା ମଝିରେ ଯାଉଛି। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଡେଉଁଛନ୍ତି ଥାର୍ଡ଼ ରୋ, ସେପଟେ ହେଉଛି ଫୋର୍ଥ ରୋ। ଏମିତି ଟାଇପ୍ର ରୋ ଦିଆଯାଇଛି ଆପଣଙ୍କୁ, ମାନେ ଯେଉଁ ଏଜ୍ର ଯେଉଁ ପିଲା ଖେଳିପାରିବେ। ଛୋଟ ପିଲାଙ୍କ ପାଇଁ ଅଛି, ବଡ଼ ପିଲାଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ରୂପେ ଆପଣ କମେଣ୍ଟରେ ଜଣାଇବେ। ଆଉ ଏରିଆ ତ ମୁଁ କହିଲି, ଏଇଟା ଭୁବନେଶ୍ୱରରେ ରହୁଛି, ପୁରୀ କଟକର ବାଇପାସ୍ ରୋଡ଼ରେ ରହୁଛି ଏଇଟା। ଯଦି ପୁରୀ ଯାଉଛନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କି ଆସିବେ। ଆଉ ପୁରା ଏରିଆ ତ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଫନ୍ ମସ୍ତିର ପ୍ଲେସ୍। ଆପଣ ନିହାତି ରୂପେ ପିଲାମାନଙ୍କୁ ଆଣନ୍ତୁ, ଆପଣ ପିଲାମାନଙ୍କ ସହିତ ଏନ୍ଜୟ କରନ୍ତୁ, ଆପଣ ନିହାତି ରୂପେ ଭଲ ଲାଗିବ। ଆଉ ଭିତରକୁ ଗଲାବେଳେ କିଛି ପିଲାଙ୍କ ପାଇଁ ଖାଇବା ବ୍ୟାଗ୍ରେ ନେଇଯାଇଥିବେ, ପାଣି ବୋଟଲ ବି ନେଇଯାଇଥିବେ, କାହିଁକିନା ଭିତରେ ବହୁତ ସାରା ଗରମ ହୁଏ। ଇଏ ଟିକେ ଯେହେତୁ ଭିଡ଼ିଓ ବନାଉଥିଲେ, ଟିକେ ସେଲ୍ଫି ନେଇ ଆଣିଲେ, ସେଲ୍ଫି ବି। ତାପରେ ପାଣି ଫାଣି ନେଇକି ଯିବେ, କାରଣ ସେ ଏରିଆଟାରେ ଫୁଡ଼ର ମାନେ ଆୟୋଜନ ଅଛି, କିନ୍ତୁ ବର୍ତ୍ତମାନ ନୂଆ ଯେହେତୁ ଖୋଲିଛି, କୌଣସି ପ୍ରକାର ଖାଇବା ବ୍ୟବସ୍ଥା ନାହିଁ। ତେଣୁକରି ପିଲାମାନଙ୍କ ପାଇଁ କିଛି କିଛି ଖାଇବା ନେଇକି ଯାଇଥିବେ। ଆଉ ମେନ୍ ହେଉଛି ପାଣି ନେଇକି ଯାଇଥିବେ। ପାଣି ସେଠି ମିଳୁଛି, କିନ୍ତୁ ନିଜ ବ୍ୟାଗ୍ରେ ଥିଲେ ଆରାମସେ ଖେଳ ଭିତରେ ଯଦି ଶୋଷ ଲାଗିଲା ପିଇ ଦେଇପାରିବେ। ଏବେ ମୁଁ ଆପଣଙ୍କୁ ବାହାର ଆଉ ଟିକେ ଏରିଆ ଦେଖେଇବାକୁ ଚାହୁଁଛି, କାହିଁକିନା ଫୁଡ଼ର ଏଠି କିଛି ସୁବିଧା ନାହିଁ ହିଁ। ଆଉ ଯେହେତୁ ଆଙ୍କର ହିଁ ଫୁଡ଼ର ସୁବିଧା କରାଯାଇପାରିବ, ତା ଭିତରେ ହିଁ ଖାଇବା ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଏବେ ଯେହେତୁ ନୂଆ ହେଇଛି, କେବଳ ଖେଳିବା ପାଇଁ ଆସୁଛନ୍ତି। ଏଠି ଦେଖୁଥିବେ, ବାହାରେ ଏମିତି ପାଣି କିଣିକି ପିଇବା ପାଇଁ ବି ବ୍ୟବସ୍ଥା ନାହିଁ। ତେଣୁ ନିଜେ ପିଲାଙ୍କ ପାଇଁ ଯେହେତୁ ନେଉଛନ୍ତି, ପିଲାଙ୍କ ପାଇଁ କିଛି ବିସ୍କେଟ୍ ଫିସ୍କେଟ୍ ପକାଇଦେବେ, ଆଉ ଆପଣ ପାଣି ବୋଟଲ ଧରିବେ, ତ ଯିବେ ଆଉ ଫୁଲ୍ ମଜାମସ୍ତି କରିକି ଆସିବେ।
ଆସ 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 ଆସ। ହଁ, ଆସିବେ ଭାଇନା, ରଖିଦେ, ବୁକ୍ ହେଇନି ତୁ ଚାଲ। ଡାଇରେକ୍ଟ ନାହିଁ, ବୁକ୍ ହେଲା।
ବୁକ୍ ହେଇଛି।
ହଁ, ଆସ, ଯା ଟିକେ ଟିକେ ସରି। ହଁ, ହେଲା।
ଛୋଟ।
ହଁ, ହଉ, କେତେବେଳେ କୁଆଡ଼େ ବୁକିଂ ହେଉଛି ଆଉ।
ଭାଇ ଯାଉ କେତେ ମାନେ ହଉନି, ମାନେ ଜମା ତିନି ଚାରି ଥର ଇଏ ହେଲା ପରେ ହେଲା।
ଏପଟ ଲାଇନ୍।
ଏପଟ ଲାଇନଟା ଏତେ ହଉନି।
ଓଲାରେ ବେଶୀ ଟାଇମ୍ ସେ ବୁକିଂ ନେଉନାହାନ୍ତି, ନହେଲେ 3 କିଲୋମିଟର 4 କିଲୋମିଟର ଏମିତି କହୁଛନ୍ତି।
ହଁ।
ଆଉ ରାପିଡ଼ୋ ଓଡ଼ିଶା ରାତିରେ ସାଙ୍ଗେ ସାଙ୍ଗେ ଗୋଟେ 10 ମିନିଟରେ ଗାଡ଼ି ଥିବ। ଆଉ ଓଲାରେ 3 କିଲୋମିଟର 10 ମିନିଟ୍ 8 ମିନିଟ୍ ଏମିତି ଲାଗିବ।
ଓଡ଼ିଶା ଯାତ୍ରୀ କରିଦେବ ନା, ମାରିଦେଲେ ଡାଉନଲୋଡ଼ ହେଇଯିବ।
ହଁ, ଆପ୍ ଅଛି। ମଜା ହେଲା।
ରାତି ଖାଇବ ନ ନେଇଛି।
ଯେହେତୁ ସନ୍ଧ୍ୟା ହେଇ ଆସିଥିଲା, ବାହାର ପବନ ମାନେ ଥଣ୍ଡା ଥଣ୍ଡା ପବନ ମାନେ ମାଡ଼ ହେଉଥାଏ, ଭଲ ଲାଗୁଥାଏ। ଖେଳିକି ଆସିଲା ପରେ ଯେଉଁ ଝାଳ ନାଳ ହେଇଥିଲା ନା, ଏଇ ବାହାର ପବନରେ ପୁରାପୁରି ମାନେ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା, ମାନେ ଭଲ ଲାଗୁଥିଲା। ଏବେ ଆପଣମାନେ ଦେଖୁଥିବେ, ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି ଆଉ ଫୋନ୍ ନମ୍ବର ବି ରହୁଛି। ପ୍ରାଇସ୍ ଦେଖୁଥିବେ, ୱିକ୍ ଡେଜ୍ ଲେଖା ହେଇଛି। ଏଇଟା ପର୍ ପିପୁଲକୁ ଆପଣ ପ୍ରାଇସ୍ ପଡ଼ିଯାଉଛି 579 ପଡ଼ିଯାଉଛି। ଆଉ 4 ବର୍ଷରୁ ତଳ ପିଲାଙ୍କୁ ଟିକେଟ୍ ପଡ଼ୁନି, ତାଠୁ ବଡ଼ ପିଲାଙ୍କୁ ପଡ଼ୁଛି। ତ ଟିକେଟ୍ ଆମେ ଦୁଇଟି କରିଥିଲୁ, ନେହାର ଗୋଟେ, ମୋର, ଆମେ ଦୁଇ ଜଣ, ଆଉ ରାଜର ଟିକେଟ୍ ନଥିଲା। ଆପଣମାନେ ଏଇ ଲୋକେସନ୍ ଆଉ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆସନ୍ତୁ, ଫୁଲ୍ ମଜାମସ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।